ନମସ୍କାର, ମୁଁ ସୁଶ୍ରୀ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ମାଣିକେଶ୍ୱର ଟେମ୍ପଲ୍, ଯେଉଁଟାକି ସୋରର ମାଣିପୁରରେ ଅବସ୍ଥିତ। ସୋରରୁ ଲଗଭଗ 10 କିଲୋମିଟର୍ସ ହେବ, ଯେଉଁ ବାଲେଶ୍ୱରରୁ 40 to 45 kilometers ହେବ। ତ ଏଇଟା ଶିବ ମନ୍ଦିର ଅଛି। ତ ଆଜି କିଛି ପୂଜା ଅଛି ମନ୍ଦିରରେ। ତ ଚାଲନ୍ତୁ ଦେଖିନିଅନ୍ତୁ ଛୋଟ ଭିଡ଼ିଓଟି କେମିତି ଲାଗିଲା, ଏଣ୍ଡରେ କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ପଦ୍ମାସ୍ୟ ପୀତବାସସं କଦମ୍ବମାଳିनं କୃଷ୍ଣ ଧ୍ୟାୟତାं ନାସ୍ତି ଦୁର୍ଗତିं ଲାଭସ୍ତେ ସନ୍ଦେହସ୍ତେଷାं କୃତସ୍ତେ ସମ୍ପରାଜୟ ଦେଶାମିନ୍ଦିବରଶ୍ୟାମ ହୃଦୟସ୍ତୁ ଜନାର୍ଦନः। ଅଥ ସ୍ୱସ୍ତି ବାଚନम्।
ବିଷ୍ଣୁ ସ୍ୱସ୍ତି ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ।
ବିନାୟକ କ୍ଷେତ୍ରପାଳ ଯେ ଚାମ୍ୟବଳିକାଙ୍କ୍ଷିଣ।
ଆକ୍ଚୁଆଲି କହି ରଖିବି ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେଉଁଟାକି ଓଡ଼ିଶାର ଏଜୁକେଟର୍ ମାନେ ଗୋଟେ ବହୁତ ବଡ଼ ନୂଆ ପ୍ଲାଟଫର୍ମ ନେଇ ଆସିଛନ୍ତି ଓଡ଼ିଆ ପିଲାଙ୍କ ପାଇଁ ଖାସ୍ କରି। ତ ଆପଣମାନେ ଚାହିଁଲେ ସେଠି ଭିଜିଟ୍ କରିକି free classes, live classes, notes, study material, everything ପାଇପାରିବେ। ତ ଆପଣ ଯାଇକି ସେ ଆପ୍କୁ ଇନଷ୍ଟଲ୍ କରନ୍ତୁ ଆଣ୍ଡ ଫ୍ରିରେ ଏନ୍ଜୟ କରନ୍ତୁ ଆପଣଙ୍କ କୋର୍ସ। ତ ବହୁତ ଖାସ୍ କରି ଏଇଟା ଓଡ଼ିଆ ପିଲାଙ୍କ ପାଇଁ ଅଛି, ତ ଯେଉଁଟାକି ବହୁତ ବଡ଼ କଥା। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଏମିତି କିଛି ଇନିସିଏଟିଭ୍ ହେଇଛି। ତ ଆକ୍ଚୁଆଲି ସେ ପ୍ଲାଟଫର୍ମର ନାଁ ହେଲା ଏଡ଼କ୍ରସ୍ ଆଣ୍ଡ ଆପ୍ସର ନାଁ ହେଲା ଏଡ଼କ୍ରସ୍। ତ ଆପଣ ଜଲ୍ଦି ହିଁ ଯାଇକି ଇନଷ୍ଟଲ୍ କରିକି ଭିଜିଟ୍ କରନ୍ତୁ। ବହୁତ ବହୁତ ହି ଭଲ ପ୍ଲାଟଫର୍ମ ଗୋଟେ, ଯେଉଁଟାକି 8, 9, 10 କ୍ଲାସ୍ଙ୍କ ପାଇଁ ଅଛି। ତ ଆପଣ ସେଠି ଯାଇକି ପ୍ରିପେୟାର କରନ୍ତୁ। ଆଉ ଠିକ୍ ଅଛି,